ଓମସା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ, ଡାକ୍ତରଙ୍କ ଆନ୍ଦୋଳନ ଏବଂ ଦାବି ନେଇ ଚାଲିଛି ଆଲୋଚନା। 10 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଜାରି ରହିଛି ଡାକ୍ତର ଆନ୍ଦୋଳନ। ତେବେ ଆଜିର ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏ ଆଲୋଚନାରେ କ'ଣ ସମାଧାନ ବାହାରୁଛି ତା ମଧ୍ୟ ଦେଖିବାକୁ ଅଛି। ସୌମ୍ୟରଞ୍ଜନ ସାହୁ ଆମ ସିନିୟର ରିପୋର୍ଟର ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, 10 ଦଫା ଦାବି ନେଇ ଆମେ ଦେଖିଥିଲୁ ଯେ ଡାକ୍ତର ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଓମସାର ଆଲୋଚନା ଜାରି ରହିଛି, ସମାଧାନର ବାଟ କିଛି ଫିଟିଲାଣି କି?
ଦେଖନ୍ତୁ, ଲମ୍ବା ସମୟ ଧରି ବୈଠକ ଚାଲିଛି ଏବଂ ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରିକି ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ଓମସା ସଂଘ ସହିତ ଆଲୋଚନା କରୁଛନ୍ତି। ଲୋକସଭା ଭବନର ଦ୍ୱିତୀୟ ମହଲା ଯେଉଁ କନଫରେନ୍ସ ହଲ୍ ରହିଛି, ସେଠି ବୈଠକ ବସିଛି, ଯେଉଁଥିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ସଚିବ ଉପସ୍ଥିତ ଅଛନ୍ତି, ଜନସ୍ୱାସ୍ଥ୍ୟର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଓମସା ସଂଘର ବୈଠକ ଯେଉଁ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ବୈଠକ ଚାଲିଛି ଏବଂ ଆଶା କରିବା ଯେ ହୁଏତ ଏ ବୈଠକରୁ ନିଷ୍କର୍ଷ ବାହାରିପାରେ। ଏବଂ ଆମେ ଯେଉଁଭଳି ଭାବେ ଦେଖୁଛନ୍ତି ଯେ 4 ଦିନ ଧରିକି ଲଗାତାର ଭାବେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଇଛି ଡାକ୍ତରମାନଙ୍କ ଆନ୍ଦୋଳନ ପାଇଁ। ଏବଂ ଏହାରି ଭିତରେ ଆପଣ ଜାଣିଥିବେ ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ୟା ପୂର୍ବରୁ ମଧ୍ୟ ବୈଠକ କରାଯାଇଛି ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦିଆଯାଇଛି। କିନ୍ତୁ ତା ସତ୍ତ୍ୱେ ବି ଏମିତିକି ଚାକିରିରୁ ବହିଷ୍କାର ଏବଂ ତା ସହିତ ଦରମା ବନ୍ଦ ଭଳି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ଏନେଇକି ଟାଇମ୍ ଲାଇନ୍ ଦେଇଛନ୍ତି ଯେ 12 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ଦେବା ପାଇଁ। କିନ୍ତୁ ତା ସତ୍ତ୍ୱେ ବି ଡାକ୍ତର ଆନ୍ଦୋଳନ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଏବଂ ଅନେକ ମେଡ଼ିକାଲରୁ ମଧ୍ୟ ସେ ଚିତ୍ର ସାମ୍ନାକୁ ଆସୁଛି ଯେ କିଭଳି ଭାବେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେଇଛି। ତେଣୁ ଆଶା କରିବା, ଯଦିଓ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ସେ ଆଲୋଚନା ସଫଳ ହୋଇନଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ପୁଣି ଥରେ ଗତକାଲି ଅପିଲ କରିଥିଲେ ଯେ ଆଜି ବୈଠକରେ ସେମାନଙ୍କୁ ଯୋଗ ଦେବା ପାଇଁ। ତେଣୁ ଇଏ ବୈଠକ ବର୍ତ୍ତମାନ ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରିକି ଜାରି ରହିଛି ଏବଂ ଯେଉଁ 10 ଦଫା ଦାବି ନେଇକି ଡାକ୍ତର ସଂଘ ଆନ୍ଦୋଳନ ଜାରି ରଖିଛନ୍ତି, ଯେ ମୁଖ୍ୟତଃ ହେଉଛି କେନ୍ଦ୍ରୀୟ ହାରରେ ତାଙ୍କର ଡିଏସ୍ପି ବା ଦରମା ତାଙ୍କୁ ମିଳିବା ଦରକାର, ତା ସହିତ ଡାକ୍ତରଙ୍କର ସୁରକ୍ଷା କଥା ହେଉ ଏବଂ କ୍ୟାଡର ପୁନର୍ଗଠନ, ତ ଇଏ ହେଉଛି ମୁଖ୍ୟ ଦାବି। ଏବଂ ତା ସହିତ ଇଏ ହେଉଛି 10 ଦଫା ଦାବିକୁ ନେଇକି ଡାକ୍ତର ସଂଘ ଆନ୍ଦୋଳନରେ ଜାରି ରଖିଛନ୍ତି, ଜିଦ୍ରେ ଅଟଳ ଅଛନ୍ତି।
ନିହାତି ରୂପେ ସୌମ୍ୟରଞ୍ଜନ, ଏବେ ବି ଆଲୋଚନା ଜାରି ରହିଛି, ଦାବି ସମ୍ପର୍କରେ ଆଲୋଚନା ହେଉଛି, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଏବଂ ଡାକ୍ତର ସଂଘ
ତେବେ ଦେଖିବାକୁ ବାକି ରହିଲା ଯେ ଏଇ ଆଲୋଚନା ସରିବା ପରେ ବୋଧହୁଏ ସ୍ପଷ୍ଟ ହୋଇପାରେ ଯେ କ'ଣ ସମାଧାନର ବାଟ ଫିଟିଲା। ଧନ୍ୟବାଦ ଆପଣଙ୍କର ତମାମ ସୂଚନା। ଓମସା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ, ଡାକ୍ତରଙ୍କ ଆନ୍ଦୋଳନ ଏବଂ ଦାବି ନେଇ ଚାଲିଛି ଆଲୋଚନା। 10 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଜାରି ରହିଛି ଡାକ୍ତର ଆନ୍ଦୋଳନ। ତେବେ ଆଜିର ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏ ଆଲୋଚନାରେ କ'ଣ ସମାଧାନ ବାହାରୁଛି ତା ମଧ୍ୟ ଦେଖିବାକୁ ଅଛି। ସୌମ୍ୟରଞ୍ଜନ ସାହୁ ଆମ ସିନିୟର ରିପୋର୍ଟର ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, 10 ଦଫା ଦାବି ନେଇ ଆମେ ଦେଖିଥିଲୁ ଯେ ଡାକ୍ତର ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଓମସାର ଆଲୋଚନା ଜାରି ରହିଛି, ସମାଧାନର ବାଟ କିଛି ଫିଟିଲାଣି କି?
ଦେଖନ୍ତୁ, ଲମ୍ବା ସମୟ ଧରି ବୈଠକ ଚାଲିଛି ଏବଂ ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରିକି ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ଓମସା ସଂଘ ସହିତ ଆଲୋଚନା କରୁଛନ୍ତି। ଲୋକସଭା ଭବନର ଦ୍ୱିତୀୟ ମହଲା ଯେଉଁ କନଫରେନ୍ସ ହଲ୍ ରହିଛି, ସେଠି ବୈଠକ ବସିଛି, ଯେଉଁଥିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ସଚିବ ଉପସ୍ଥିତ ଅଛନ୍ତି, ଜନସ୍ୱାସ୍ଥ୍ୟର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଓମସା ସଂଘର ବୈଠକ ଯେଉଁ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ବୈଠକ ଚାଲିଛି ଏବଂ ଆଶା କରିବା ଯେ ହୁଏତ ଏ ବୈଠକରୁ ନିଷ୍କର୍ଷ ବାହାରିପାରେ। ଏବଂ ଆମେ ଯେଉଁଭଳି ଭାବେ ଦେଖୁଛନ୍ତି ଯେ 4 ଦିନ ଧରିକି ଲଗାତାର ଭାବେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଇଛି ଡାକ୍ତରମାନଙ୍କ ଆନ୍ଦୋଳନ ପାଇଁ। ଏବଂ ଏହାରି ଭିତରେ ଆପଣ ଜାଣିଥିବେ ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ୟା ପୂର୍ବରୁ ମଧ୍ୟ ବୈଠକ କରାଯାଇଛି ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦିଆଯାଇଛି। କିନ୍ତୁ ତା ସତ୍ତ୍ୱେ ବି ଏମିତିକି ଚାକିରିରୁ ବହିଷ୍କାର ଏବଂ ତା ସହିତ ଦରମା ବନ୍ଦ ଭଳି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ଏନେଇକି ଟାଇମ୍ ଲାଇନ୍ ଦେଇଛନ୍ତି ଯେ 12 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ଦେବା ପାଇଁ। କିନ୍ତୁ ତା ସତ୍ତ୍ୱେ ବି ଡାକ୍ତର ଆନ୍ଦୋଳନ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଏବଂ ଅନେକ ମେଡ଼ିକାଲରୁ ମଧ୍ୟ ସେ ଚିତ୍ର ସାମ୍ନାକୁ ଆସୁଛି ଯେ କିଭଳି ଭାବେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେଇଛି। ତେଣୁ ଆଶା କରିବା, ଯଦିଓ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ସେ ଆଲୋଚନା ସଫଳ ହୋଇନଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ପୁଣି ଥରେ ଗତକାଲି ଅପିଲ କରିଥିଲେ ଯେ ଆଜି ବୈଠକରେ ସେମାନଙ୍କୁ ଯୋଗ ଦେବା ପାଇଁ। ତେଣୁ ଇଏ ବୈଠକ ବର୍ତ୍ତମାନ ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରିକି ଜାରି ରହିଛି ଏବଂ ଯେଉଁ 10 ଦଫା ଦାବି ନେଇକି ଡାକ୍ତର ସଂଘ ଆନ୍ଦୋଳନ ଜାରି ରଖିଛନ୍ତି, ଯେ ମୁଖ୍ୟତଃ ହେଉଛି କେନ୍ଦ୍ରୀୟ ହାରରେ ତାଙ୍କର ଡିଏସ୍ପି ବା ଦରମା ତାଙ୍କୁ ମିଳିବା ଦରକାର, ତା ସହିତ ଡାକ୍ତରଙ୍କର ସୁରକ୍ଷା କଥା ହେଉ ଏବଂ କ୍ୟାଡର ପୁନର୍ଗଠନ, ତ ଇଏ ହେଉଛି ମୁଖ୍ୟ ଦାବି। ଏବଂ ତା ସହିତ ଇଏ ହେଉଛି 10 ଦଫା ଦାବିକୁ ନେଇକି ଡାକ୍ତର ସଂଘ ଆନ୍ଦୋଳନରେ ଜାରି ରଖିଛନ୍ତି, ଜିଦ୍ରେ ଅଟଳ ଅଛନ୍ତି।
ନିହାତି ରୂପେ ସୌମ୍ୟରଞ୍ଜନ, ଏବେ ବି ଆଲୋଚନା ଜାରି ରହିଛି, ଦାବି ସମ୍ପର୍କରେ ଆଲୋଚନା ହେଉଛି, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଏବଂ ଡାକ୍ତର ସଂଘ।
ତେବେ ଦେଖିବାକୁ ବାକି ରହିଲା ଯେ ଏଇ ଆଲୋଚନା ସରିବା ପରେ ବୋଧହୁଏ ସ୍ପଷ୍ଟ ହୋଇପାରେ ଯେ କ'ଣ ସମାଧାନର ବାଟ ଫିଟିଲା। ଧନ୍ୟବାଦ ଆପଣଙ୍କର ତମାମ ସୂଚନା।